ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଚିଠି ଲେଖି ଏପରି ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ହକି ବିଶ୍ୱକପ୍ ଆସନ୍ତା ନଭେମ୍ବର ମାସରେ ଓଡ଼ିଶାରେ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ ବୋଲି ସେ ଦାବି କରିଛନ୍ତି। ହକିକୁ ଜାତୀୟ କ୍ରୀଡ଼ା ଭାବେ ବିଧିବଦ୍ଧ ମାନ୍ୟତା ଦେବାକୁ କେନ୍ଦ୍ର ନିକଟରେ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଏନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ। ଚିଠି ଲେଖି ଦାବି କରିଛନ୍ତି ଯେ ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ପାଇଁ ବିଜ୍ଞପ୍ତି ଜାରି କରାଯାଉ। କେବଳ ଏତିକି ନୁହେଁ, ଆଜି ପର୍ଯ୍ୟନ୍ତ କାହିଁକି ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇ ନାହିଁ, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏପରିକି ଯଦି କୌଣସି ଦେଶ ସ୍ୱର୍ଣ୍ଣ ପଦକ ବିଜୟୀ ହୁଏ, ତାହା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ। କାରଣ ବିଶ୍ୱ ଦରବାରରେ ଯେତେବେଳେ ଦେଶର ଜାତୀୟ ସଙ୍ଗୀତ ବୋଲାଯାଏ, ସେତେବେଳେ ଦେଶବାସୀ ଗୌରବ ଅନୁଭବ କରିଥାନ୍ତି, ଯାହାର ଝଲକ 1948 ମସିହାରେ ଦେଖିବାକୁ ମିଳିଥିଲା। 1948 ମସିହାରେ ଭାରତ ଇଂଲଣ୍ଡ ଅଲିମ୍ପିକରେ ଗ୍ରେଟ୍ ବ୍ରିଟେନକୁ ପରାଜୟ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ତେବେ 1980 ମସିହା ପର୍ଯ୍ୟନ୍ତ ଜାତୀୟ କ୍ରୀଡ଼ା ପରିପୃଷ୍ଟରେ ଭାରତ ତାର ଉତ୍ତମ ପ୍ରଦର୍ଶନ ଦ୍ୱାରା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଥିଲା। କୋଟି କୋଟି ଭାରତୀୟଙ୍କ ଆତ୍ମାରେ ହକି ଖେଳ ସ୍ୱତନ୍ତ୍ର ଘର କରିଛି। କେବଳ ଏତିକି ନୁହେଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ହକିର ପ୍ରାୟୋଜକ ଭାବେ ରହିବ ବୋଲି ନିଷ୍ପତ୍ତି ନେଇଛି। ନବୀନ ଚିଠିରେ ସବୁଠାରୁ ଉଲ୍ଲେଖ କରିଛନ୍ତି ଯେ ଆପଣ ଅବଗତ ଥିବେ, ଆଗାମୀ ହକି ବିଶ୍ୱକପ୍ ନଭେମ୍ବର ମାସରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। କିନ୍ତୁ ହକିକୁ ଜାତୀୟ କ୍ରୀଡ଼ା ଭାବରେ କୁହାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ ବିଜ୍ଞପ୍ତି ଜରିଆରେ ଅଧିସୂଚିତ କରାଯାଇ ନାହିଁ। ଦେଶର କୋଟି କୋଟି ହକି ପ୍ରଶଂସକ ଏଥିରେ ସହମତି ଦେବେ ଯେ ହକିକୁ ସରକାରୀ ରୂପେ ଜାତୀୟ କ୍ରୀଡ଼ାର ମାନ୍ୟତା ଦିଆଯାଉ। ଯଦି ଏହା ହୁଏ, ସେହି ମହାନ ଖେଳାଳିଙ୍କ ପାଇଁ ଏହା ଶ୍ରଦ୍ଧାଞ୍ଜଳି ହେବ, ଯେଉଁମାନେ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏହା ଆମର ଆଗାମୀ ପିଢ଼ିକୁ ଉତ୍ସାହିତ କରିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.